କ'ଣ ନ୍ୟୁ ବର୍ନ ବେବି ମାନଙ୍କ ପାଇଁ କୁହାଯାଉଥିବା ସବୁଠୁ ବେଷ୍ଟ ଆଉ ସେଫେଷ୍ଟ ମଦର ମିଲ୍କରେ ବି କିଛି ନା କିଛି ଗଡ଼ବଡ଼ ଅଛି? ସେଟା ବି ଆଉ ସୁରକ୍ଷିତ ନାହିଁ?
ଆଇଆଇଟିରେ କରାଯାଇଥିବା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ମଦର ମିଲ୍କରେ ବି ପେଷ୍ଟିସାଇଡ୍ ରହୁଛି। ଆଉ ସେଇ ପେଷ୍ଟିସାଇଡ୍ର ଲିମିଟ୍ WHO ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଡେଲି ଆକ୍ସେପ୍ଟେବଲ୍ ଇନଟେକ୍ ଲିମିଟ୍ରୁ ଆପ୍ରୋକ୍ସିମେଟଲି 800% more pesticide ରହୁଛି।
ରିପୋର୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ ଯଦି ଆମ ଇନଟେକ୍ କରାଯାଉଥିବା ଫୁଡରେ ପେଷ୍ଟିସାଇଡ୍ସକୁ କଣ୍ଟ୍ରୋଲ ନ କରେ, ଦେନ୍ ୟାର ନେଗେଟିଭ ଇଫେକ୍ଟ ଆମ ଫ୍ୟୁଚର ଜେନେରେସନ ଉପରେ ପଡ଼ିବ।
ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗିବ, ତ ଡେଫିନେଟଲି ଭିଡ଼ିଓଟା ସେୟାର କରିବେ। ଗୋଟେ ମଣିଷକୁ ବଞ୍ଚିବା ପାଇଁ ତିନିଟା ମେଜର ଜିନିଷ ଦରକାର: ଅକ୍ସିଜେନ୍, ୱାଟର ଆଣ୍ଡ ଫୁଡ୍। ଆଉ ଫୁଡ୍ ହେଉଛି ହ୍ୟୁମାନ୍ ବଡି ପାଇଁ ମେନ୍ ଏନର୍ଜିର ସୋର୍ସ।
ବଟ୍ ଆମେ କେବେ ଭାବିଛେ, ଯୋଉ ଫୁଡକୁ ଆମେ ଇନଟେକ୍ କରୁଛେ, ସେଇଟା ଆମ ପାଇଁ ଏନର୍ଜିର ସୋର୍ସ ନା ପଏଜନର ଭଣ୍ଡାର? Yes, you heard it right. ପ୍ରାୟ ମେଜର କ୍ରପ୍ସକୁ ହାର୍ଭେଷ୍ଟ କରିବା ପାଇଁ ପେଷ୍ଟିସାଇଡ୍ସର ୟୁଜ୍ ହେଇଥାଏ।
Pesticides are very harmful for human health because ଆମେ ଯେଉଁ ଫୁଡ୍ ଇନଟେକ୍ କରୁଛେ, ସେଥିରେ ଥିବା ପେଷ୍ଟିସାଇଡ୍ସ ଗୁଡ଼ା ଆମ କୋଲନରେ ଷ୍ଟୋର ହେଇଯାଏ।
ଆଉ ସ୍ଲୋଲି ସ୍ଲୋଲି ବଟ୍ ସିଓରଲି ଆମ ହୋଲ୍ ବଡି ଭିତରେ ପଏଜନ ଆକ୍ୟୁମୁଲେଟ୍ ହେଇଥାଏ। ପେଷ୍ଟିସାଇଡ୍ସ ଯୋଗୁଁ ଆମକୁ ବହୁତ ସାରା ଡିଜିଜେସ୍ ବି ହେଇଥାଏ, just like Alzheimer, ADHD, miscarriages, birth defect ଆଉ କ୍ୟାନ୍ସର ବି ହେଇଥାଏ।
ତ ଆପଣମାନେ ଭାବୁଥିବେ, ପେଷ୍ଟିସାଇଡ୍ର ୟୁଜ୍ ଯୋଗୁଁ କ୍ରପ୍ ଫିଲ୍ଡର ଗ୍ରୋଥରେ ଇମ୍ପ୍ରୁଭମେଣ୍ଟ ହେଇଥାଏ ଆଉ ଏଗ୍ରିକଲଚରାଲ ଆଉଟପୁଟ୍ରେ ଇନକ୍ରିମେଣ୍ଟ ହେଇଥାଏ ଆଉ ଲୋୟର ଫୁଡ୍ ପ୍ରାଇସ୍ ବି ହେଇଥାଏ।
ବଟ୍ ତାର ବି ବହୁତ ସାରା କନ୍ସ ଅଛି। ପେଷ୍ଟିସାଇଡ୍ସ ଯୋଗୁଁ ସିରିୟସ୍ ସଏଲ୍ ପଲ୍ୟୁସନ୍ ହେଇଥାଏ, ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ ହେଇଥାଏ, ଫାର୍ମର୍ସ ମାନଙ୍କ ଉପରେ ଆଡଭର୍ସ ହେଲ୍ଥ ଇଫେକ୍ଟ ପଡ଼ିଥାଏ ଆଉ ଆମମାନଙ୍କ ପାଇଁ ସ୍ଲୋ ପଏଜନ୍ ହେଇଥାଏ। ତ କ'ଣ ଆମେ ପେଷ୍ଟିସାଇଡ୍ସକୁ କଣ୍ଟ୍ରୋଲ କରିବା ପାଇଁ କିଛି କରିପାରିବାନି?
ୟେସ୍, ଆମେ ଚାହିଁଲେ କଣ୍ଟ୍ରୋଲ କରିପାରିବା। ଆମେ ନନ୍ ଟକ୍ସିକ୍ ମେଥଡ଼ ୟୁଜ୍ କରିକି ଇନସେକ୍ଟକୁ କଣ୍ଟ୍ରୋଲ କରିପାରିବା। ଆଉ ହଁ, ଆମେ ଅର୍ଗାନିକ୍ ପ୍ରଡକ୍ଟ କନଜ୍ୟୁମ୍ କରିବା। ବଟ୍ ଅର୍ଗାନିକ୍ ପ୍ରଡକ୍ଟର କିଛିଟା କନ୍ସ ବି ଅଛି।
ଯେମିତିକି preparation of organic manure is time taking process, and in comparison with chemical fertilizers, organic ଫର୍ଟିଲାଇଜର୍ସରେ ଆମକୁ ଲୋୟର ଆଉଟପୁଟ୍ ମିଳିଥାଏ।
ଆଉ ଏଇ କନ୍ସ ଗୁଡ଼ାକୁ ଓଭରକମ୍ କରିବା ପାଇଁ ଆମକୁ greater level of education and wealth ଦରକାର। କନଜ୍ୟୁମର ମାନେ ଫାର୍ମର୍ସ ମାନଙ୍କଠୁ ପ୍ରଡକ୍ଟ ଡାଇରେକ୍ଟଲି ବାଏ କରିବା ଦରକାର।
ତ ଆମେ ଏକ୍ସପ୍ଲୋର କଲୁ ଭୁବନେଶ୍ୱର ଗୋଟେ ଏମିତି ଷ୍ଟୋର, ଯାହାର ନାଁ ହେଉଛି ସୁଧ ଅର୍ଗାନିକ୍ସ ଆଣ୍ଡ ନ୍ୟାଚୁରାଲ୍ସ, ଯୋଉଠିକି ୱେଲ୍ ସର୍ଟିଫାଇଡ୍ ଆଉ 100% ଅର୍ଗାନିକ୍ ପ୍ରଡକ୍ଟସ୍ ମିଳେ।
ଆପଣ ଏଠି ଏ ଟୁ ଜେଡ୍ ସବୁ ଅର୍ଗାନିକ୍ ଗ୍ରୋସରୀ ଆଇଟମ୍ ପାଇବେ। ଆଉ ସେଇ ସବୁ ପ୍ରଡକ୍ଟ ଗୁଡ଼ା 100% ଅର୍ଗାନିକ୍। ଆଉ ସେଇ ସବୁ ପ୍ରଡକ୍ଟକୁ USDA, India organic ଆଉ ବହୁତ ସାରା ସାର୍ଟିଫିକେସନ୍ ବି ମିଳିଛି।
ହେଲେ ଆପଣମାନେ ଭାବୁଥିବେ, ଏମିତି ତ ଆହୁରି ଅଲଗା ଅଲଗା ଷ୍ଟୋର ଅଛି, ସୁଧ ଅର୍ଗାନିକ୍ କାହିଁକି?
Because ଶୁଦ୍ଧ ଅର୍ଗାନିକ୍ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛୁ ଅନ୍ there organic product. ଆଉ ଆପଣମାନେ ଚାହିଁଲେ ବି ତାକୁ ଚେକ୍ କରିପାରିବେ।
ଆଉ ସୁଧ ଅର୍ଗାନିକ୍ସ ତାଙ୍କ ପ୍ରଡକ୍ଟସ୍ ଡାଇରେକ୍ଟଲି ଫାର୍ମର୍ସଙ୍କଠୁ ଆଣୁଛନ୍ତି, ଯାହାଦ୍ୱାରା ଫାର୍ମର୍ସ ମାନେ ବି ବେନିଫିଟ୍ ରହୁଛନ୍ତି।
ଆଉ ସବୁଠୁ ଭଲ କଥା ହେଲା, ଶୁଦ୍ଧ ଅର୍ଗାନିକ୍ର ସବୁ ପ୍ରଡକ୍ଟ ଅର୍ଗାନିକ୍ ହେଲେ ବି ସେଗୁଡ଼ା ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ଆଉ ସବୁ ପ୍ରଡକ୍ଟରେ ଆପଣଙ୍କୁ ମିନିମମ୍ 5% ଡିସକାଉଣ୍ଟ ବି ମିଳିବ।
ଆଉ ତାଙ୍କର ହୋମ୍ ଡେଲିଭରିର ବି ଅପସନ୍ ଅଛି। And yes, last but not the least, ସୁଧ ଅର୍ଗାନିକ୍ସ ତାଙ୍କ ପ୍ରଫିଟ୍ରୁ 1% ଫାର୍ମର୍ସ ମାନଙ୍କୁ ବି ଡୋନେଟ୍ କରୁଛନ୍ତି, ଯୋଉଟାକି ବହୁତ ବଢ଼ିଆ କଥା।
ଆପଣ ନିଶ୍ଚିନ୍ତ ଭାବେ ଶୁଦ୍ଧ ଅର୍ଗାନିକ୍ ଷ୍ଟୋର ଭିଜିଟ୍ କରନ୍ତୁ, ଯେଉଁଟାକି ନୀଳାଦ୍ରି ବିହାର ଭୁବନେଶ୍ୱରରେ ଅଛି। ଆଉ ତାର ଡିଟେଲ୍ ଲୋକେସନ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ।
ଅର୍ଗାନିକ୍ ଫାର୍ମିଂ ଗୋଟେ ନୂଆ ଜିନିଷ ନୁହଁ, ବାସ୍ ଆମେ ୟାଠୁ ଦୂରେଇ ଯାଇଛେ।
ବଟ୍ ଏବେ ଆମେ କେମିକାଲ ଫର୍ଟିଲାଇଜର୍ସର ଡିମେରିଟ୍ସ ଜାଣିଲା ପରେ ବି ଆମେ ଯଦି ବୁଝିବାନି, ତ ସେଇଟା ଆମର ହିଁ ଭୁଲ ହେବ।
ଆମେ ଜାଣିଛୁ, ଚେଞ୍ଜଟା ଗୋଟେ ଲୋକ ଚାହିଁଲେ କରିପାରିବନି, ବଟ୍ ଚେଞ୍ଜଟା ସେ ଗୋଟେ ଲୋକ ଠାରୁ ହିଁ ଆରମ୍ଭ ହୁଏ। ତ ଏଇ ଗୋଟେ ଲୋକ ଆଉ ସେଇ ଗୋଟେ ଲୋକ ଭିତରେ ସେ ଗୋଟେ ଲୋକର ହିଁ ଫରକ ଅଛି।
ସୋ ପ୍ଲିଜ୍ ଆପଣ ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟେ ସେୟାର ହିଁ ସେ ଚେଞ୍ଜକୁ ଷ୍ଟାର୍ଟ କରିବାରେ ହେଲ୍ପ କରିବ।
So guys, eat well Jay Jagannath.
and stay healthy.